Hello dear students, welcome to my YouTube channel Dev Education. ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 2ର ଆଜି ପଞ୍ଚମ ଦିନ ଆପଣମାନଙ୍କର ହିନ୍ଦୀ ଏବଂ ସାଂସ୍କ୍ରିଟ ଥିଲା। ଆଶା କରେ ସମସ୍ତଙ୍କର ପରୀକ୍ଷା ବହୁତ ହିଁ ଭଲ ହୋଇଥିବ। ଆ ପୂର୍ବରୁ ଆପଣମାନଙ୍କର ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ଓଡ଼ିଆ ପେପର୍ ସରିଯାଇଛି। ଏ ପରୀକ୍ଷା ବି ଆପଣମାନଙ୍କର ବହୁତ ହିଁ ଭଲ ହୋଇଥିବ ବୋଲି ମୋର ଆଶା। ଆସନ୍ତାକାଲି 7 ତାରିଖ ଆପଣମାନଙ୍କର ଶେଷ ପରୀକ୍ଷା କ'ଣ ଅଛି? ସାମାଜିକ ବିଜ୍ଞାନ ଅଛି, ହେଲା କି? ସାମାଜିକ ବିଜ୍ଞାନରେ ଆପଣମାନେ ତ ଜାଣିଛନ୍ତି, ଅବଜେକ୍ଟିଭ୍ ଆପଣମାନଙ୍କର କେତେ? 50 ମାର୍କ, ସବଜେକ୍ଟିଭ୍ 30 ମାର୍କ ହେଲା। ବିଶେଷ କରି ଯେଉଁ ସବଜେକ୍ଟିଭ୍ ଯେଉଁ 30 ମାର୍କ ଅଛି, ଏ 30 ମାର୍କ କେଉଁ ଭଳିଆ ପ୍ରଶ୍ନ ପଡ଼ିବ, କେତେ ମାର୍କିଆ ପ୍ରଶ୍ନ ପଡ଼ିବ, ସେ ନେଇ ଆମେ ଏଠାରେ କିଛି ପ୍ରାକ୍ଟିସ୍ ସେଟ୍ ଡିସ୍କସ୍ କରିବା, ଯାହାକି ଆସନ୍ତାକାଲି ପରୀକ୍ଷାରେ ପଡ଼ିପାରେ। ହେଲା, ଏଠାରେ ଯେଉଁ ସେଟ୍ ସବୁ ଆମେ ପ୍ରାକ୍ଟିସ୍ କରିବା, ସେସବୁ ସେଟ୍କୁ ଯଦି ଆପଣମାନେ ଦେଖିକି ଯିବେ, ପ୍ରିପେୟାର ହେଇକି ଯିବେ, ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଆପଣମାନଙ୍କର ପରୀକ୍ଷା ଆସନ୍ତାକାଲି ବହୁତ ହିଁ ଭଲ ହେବ। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖିବା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯେଉଁ ପିଲାମାନେ ଆମ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ସେଠାରେ ଜଏନ୍ ହେଲେ ଆପଣମାନେ ଏଇ ପରୀକ୍ଷା ସମ୍ପର୍କରେ କିଛି ଇମ୍ପୋର୍ଟାଣ୍ଟ PDF ଆପଣମାନେ ପାଇଯିବେ। ଆଜି ପର୍ଯ୍ୟନ୍ତ ଯେଉଁ ସବୁ ପରୀକ୍ଷା ସରିଗଲାଣି, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ, ଓଡ଼ିଆ, ହିନ୍ଦୀ ଏବଂ ସାଂସ୍କ୍ରିଟ, ଏସବୁ ବିଷୟର ଆନ୍ସର୍ କି ଖୋଜୁଥିଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଏସବୁ ବିଷୟର ଆନ୍ସର୍ କିର ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ କାହାର କେତେ ମାର୍କ ରହୁଛି। ବର୍ତ୍ତମାନ ପିଲାମାନେ ଆମେ ସାମାଜିକ ବିଜ୍ଞାନର 5 ନମ୍ବର ସେଟ୍ ଦେଖିବା। ଆଉ ଥରେ କହିଦେଉଛି, ଫୁଲ୍ ମାର୍କ ଆପଣମାନଙ୍କର 30, ସମୟ ଆପଣମାନଙ୍କୁ 1 ଘଣ୍ଟା ମିଳିବ। କହିଦେଉଛି, ଭୂଗୋଳ ଅର୍ଥନୀତି ବିଭାଗରୁ 15 ମାର୍କ, ଇତିହାସ ଓ ରାଜନୀତି ବିଜ୍ଞାନରୁ 15 ମାର୍କ। କେତେ ମାର୍କିଆ ସବୁ ପ୍ରଶ୍ନ ପଡ଼ିବ? 3, 2, 2, 4, 2, 2, ଏଇଭଳିଆ ଏତେ ମାର୍କିଆ ପ୍ରଶ୍ନ ସବୁ ପଡ଼ିବ। 3, 2, 2, 4, 2, 2, ହେଲା କି? ଟୋଟାଲ୍ ଉପରେ ଆପଣମାନଙ୍କୁ 12ଟି ପ୍ରଶ୍ନ ଲେଖିବାକୁ ପଡ଼ିବ। 1 ଘଣ୍ଟା ସମୟ, 30 ମାର୍କ। ସମୟକୁ ଆଡ଼ଜଷ୍ଟମେଣ୍ଟ କରିକି ସବୁ ପ୍ରଶ୍ନର ଉତ୍ତର ଦେବେ। ଦେଖିବା ଭୂଗୋଳ ଅର୍ଥନୀତି ବିଭାଗର କେଉଁ ଭଳିଆ ସବୁ ପ୍ରଶ୍ନ ପଡ଼ୁଛି। 1 ନମ୍ବର I, ଜାତୀୟ ଆୟ ଓ ମୁଣ୍ଡପିଛା ଆୟ କିପରି ନିରୂପଣ କରାଯାଏ କିମ୍ବା କୌଣସି ଦେଶ ତା'ର ଜନସାଧାରଣମାନଙ୍କର ମୁଣ୍ଡପିଛା ଆୟ ବୃଦ୍ଧି ପାଇଁ କ'ଣ କରିଥାଏ? ଆପଣମାନେ ଏଇଟା କରିବେ, ନଚେତ ଏଇଟା କରିବେ। ଇଏ ହେଉଛି 3 ମାର୍କ, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ ସଂକ୍ଷିପ୍ତ ଟିପ୍ପଣୀ କ'ଣ ପଡ଼ିବ? ମିଶ୍ର ଅର୍ଥ ବ୍ୟବସ୍ଥା କିମ୍ବା ଘରୋଇକରଣ, ଏଇଟା କରିବେ, ନଚେତ ଏଇଟା କରିବେ। ଇଏ ହେଉଛି 2 ମାର୍କ ହେଲା। ତାପରେ ଦେଖନ୍ତୁ ଥାର୍ଡ଼ I, ଉଦ୍ୟୋଗୀମାନେ ଦକ୍ଷତା ଅଭିମୁଖୀ ହେବା ବାଞ୍ଛନୀୟ କାହିଁକି କିମ୍ବା କ୍ଷୁଦ୍ର ଉଦ୍ୟୋଗ ଗୁଡ଼ିକର ବିକାଶ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ହେଲା, ଏଇଟା କରିବେ, ନଚେତ ଏଇଟା କରିବେ। ଇଏ ହେଉଛି 2 ମାର୍କ। ତାପରେ 2 ନମ୍ବର ଦେଖନ୍ତୁ, 2 ନମ୍ବର I, ଭରଣ ଅନୁସାରେ ସମ୍ବଳରେ ବର୍ଗୀକରଣ କରି ସେଗୁଡ଼ିକୁ ଆଲୋଚନା କର କିମ୍ବା ଭାରତରେ ଅନ୍ତଃବାଣିଜ୍ୟ ଓ ଅନ୍ତର୍ଦେଶୀୟ ବାଣିଜ୍ୟ କିପରି ଚାଲିଛି ଆଲୋଚନା କର। ଏଇଟା କରିବେ, ନଚେତ ଏଇଟା କରିବେ। ଇଏ ହେଉଛି 4 ମାର୍କିଆ ପ୍ରଶ୍ନ ହେଲା। ତାପରେ ଡବଲ I ଦେଖନ୍ତୁ, କାରଣ ଦର୍ଶାଅ, ପ୍ରୟୋଜନ ଭିତ୍ତିକ କୃଷିରେ ଉତ୍ପାଦନ କମ୍ ହୁଏ କିମ୍ବା ଭାରତରେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର କ୍ରମାଗତ ଭାବେ ହ୍ରାସ ପାଇ ଆସୁଛି। ଏଇଟା କରିବେ, ନଚେତ ଏଇଟା କରିବେ। ଇଏ ହେଉଛି 2 ମାର୍କ ହେଲା। ତାପରେ ପାର୍ଥକ୍ୟ ଦର୍ଶାଅ କ'ଣ ଅଛି ଦେଖନ୍ତୁ, ବ୍ରଡ଼ଗେଜ୍ ଓ ମିଟର ଗେଜ୍ କିମ୍ବା ଜଳପଥ ଓ ଆକାଶପଥ। ପାର୍ଥକ୍ୟ ଦର୍ଶାର ଏଇଟା କରିବେ, ନଚେତ ଏଇଟା କରିବେ। ଇଏ ହେଉଛି 2 ମାର୍କ। ଆମର ଭୂଗୋଳ ଅର୍ଥନୀତି ସରିଯାଇଛି। ତାପରେ ଇତିହାସ ଓ ରାଜନୀତି ବିଜ୍ଞାନ ଦେଖିବା। 3 ନମ୍ବର I ଦେଖନ୍ତୁ, ଗଣତନ୍ତ୍ର କହିଲେ କ'ଣ ବୁଝ କିମ୍ବା ନିର୍ବାଚନ ଆୟୋଗର ଗଠନ ସମ୍ପର୍କରେ ଲେଖ। ଏଇଟା କରିବେ, ନଚେତ ଏଇଟା କରିବେ। ଇଏ ହେଉଛି 3 ମାର୍କ ହେଲା। ତାପରେ ଡବଲ I ଦେଖନ୍ତୁ, ବ୍ୟକ୍ତିଗତ ଯାନ ଓ ସର୍ବଜନୀନ ଗାଡ଼ି ମଧ୍ୟରେ କ'ଣ ପ୍ରଭେଦ ରହିଛି କିମ୍ବା ବଳବତ୍ତକରଣ କ'ଣ ହେଲା। ଆପଣମାନେ ଏଇଟା କରିବେ, ନଚେତ ଏଇଟା କରିବେ। ହେଉଛି 2 ମାର୍କ। ଥାର୍ଡ଼ I ଦେଖନ୍ତୁ, 1971 ଡିସେମ୍ବର 10ରେ ଭାରତ ଓ ବାଂଲାଦେଶ ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତିରେ ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା କିମ୍ବା LTTI କ'ଣ? ହେଲା, ଏଇଟା କରିବେ ନଚେତ ଏଇଟା କରିବେ, ଇଏ ହେଉଛି 2 ମାର୍କ। ହେଲା କି? 4 ନମ୍ବର ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚିନ୍ I, Rowlatt ଆଇନ କ'ଣ ଏବଂ ଏହା ବିରୁଦ୍ଧରେ ଭାରତୀୟମାନଙ୍କର ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା କିମ୍ବା 1966ର ନଅଙ୍କ ଦୁର୍ଭିକ୍ଷ କିପରି ଓଡ଼ିଶା ଜାତୀୟତାବାଦର ଉନ୍ମେଷ ଘଟାଇଥିଲା? ହେଲା, ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ଏଇଟା କରିବେ ନଚେତ ଏଇଟା କରିବେ ନଚେତ 4 ନମ୍ବର ଦେଖନ୍ତୁ ପିଲାମାନେ, ୟାକୁ କରିବେ ନଚେତ ୟାକୁ କରିବେ, 4 ମାର୍କ। ହେଲା, ଡବଲ I ଦେଖନ୍ତୁ, ଓଡ଼ିଶାରୁ ଜମିଦାରୀ ପ୍ରଥା କିପରି ଉଚ୍ଛେଦ ହୋଇଥିଲା କିମ୍ବା ଅନ୍ତ୍ୟୋଦୟ ଯୋଜନା କ'ଣ? ହେଲା, ଏଇଟା କରିବେ ନଚେତ ଏଇଟା କରିବେ, 2 ମାର୍କ। ତାପରେ ଥାର୍ଡ଼ I ଦେଖନ୍ତୁ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କେବେ ଓ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା କିମ୍ବା ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କର ଯୋଜନାଟି କ'ଣ? ହେଲା, ଏଇଟା କରିବେ ନଚେତ ଏଇଟା କରିବେ, ଏ ହେଉଛି 2 ମାର୍କ। ହେଲା, ଏଇଟା ଥିଲା ପିଲାମାନେ ଆପଣମାନଙ୍କର ସେଟ୍ 5, ସେଟ୍ 5। ହେଲା କି? ଆଉ ଥରେ କହିଦେଉଛି, ଭୂଗୋଳ ଅର୍ଥନୀତିରୁ 15 ମାର୍କ, ଇତିହାସ ରାଜନୀତି ବିଜ୍ଞାନରୁ 15 ମାର୍କ। କେଉଁ ଭଳିଆ ସବୁ ପ୍ରଶ୍ନ ପଡ଼ିବ? 3 2 2 4 2 2। ରାଜନୀତି ଇତିହାସ ପାଠ ମଧ୍ୟ ସେଇଭଳିଆ 3 2 2 4 2 2, ଏଇଭଳିଆ ସବୁ ପ୍ରଶ୍ନ ଆସିବ। ଏଇଟା ଥିଲା ପିଲାମାନେ ଆମର ସେଟ୍ 5। ଆ ପୂର୍ବରୁ ଆମର ଚାରୋଟି ସେଟ୍ 1 2 3 4, ଚାରୋଟି ସେଟ୍ ସରିଯାଇଛି। ଯଦି ଆପଣମାନେ ଏଇ ଭିଡ଼ିଓଟି ଦେଖିନାହାନ୍ତି, ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ। ଭଲ ଭାବରେ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ, କୁଆଡ଼େ ବି ଯାଆନ୍ତୁ ନାହିଁ। ଆ ପରେ ଆମର ସେଟ୍ 6, 6 ନମ୍ବର ସେଟ୍ଟି ଆସିଯିବ, ଅପେକ୍ଷା କରନ୍ତୁ ବହୁତ ଜଲ୍ଦି। ଆଶା କରେ ପିଲାମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିବେ। Thank you, God bless you.